Welcome student, myself Gautam. ମୁଁ welcome କରୁଛି ମାଇ ଜିବି ଜୁଲୋଜି କ୍ଲାସ୍କୁ। ଆଜି ଫାଷ୍ଟ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିଥିଲେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଆଜି ଆମେ ପଢ଼ିବା female reproductive system. Female reproductive ସିଷ୍ଟମ୍ର ମୁଁ ତୁମକୁ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ଦେଇତେ ସହିତ କହିମି ବୋଲି କହିଥିଲି ନେକ୍ସଟ ଭିଡ଼ିଓରେ। ଆଜି ସେଇଟା ଆମେ ଦେଇକି କହିବା। ତ ମୁଁ ସେଇ ଯାକ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଡାଇଗ୍ରାମ କରିଦେଇଥିଲି, ସେରକ ଡାଇଗ୍ରାମ କରିଦେଇଛି। ଏଇ ଡାଇଗ୍ରାମ ଯୋଗୁରୁ ତୁମେ କ୍ଲିଅରଲି ମନେ ରଖିପାରିବ ଯେ ମେଲ୍ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର କିସ କିସ ପାର୍ଟ ଅଛି। ତୁମେ ଏଇ ଡାଇଗ୍ରାମକୁ ଯଦି ଅନେଇ ଦେବ କି ମୁଁ ଏଇ ଡାଇଗ୍ରାମକୁ ଯଦି ଦେଖିକି ମନେ ରଖିଦେଲ, ତାହେଲେ ତୁମେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର କିଏ କିଏ ଅର୍ଗାନ ଗୁଡ଼ା ଅଛି ତୁମେ ଜାଣିପାରିବ। ଯଦି ତୁମକୁ ଏଇ ଅର୍ଗାନ ବିଷୟରେ ଜାଣିପାରିଲେ, ତା ଅର୍ଗାନ ବିଷୟରେ ତୁମେ ଦୁଇ ତିନିଟା ପଏଣ୍ଟ ଲେଖିଦେଇ ସାରିଲା ପରେ ଲଙ୍ଗ କ୍ୱେଶ୍ଚନଟା ତିଆରି ହେଇଗଲା। ତାପରେ ଆମେ ନେକ୍ସଟ ଲଙ୍ଗ କ୍ୱେଶ୍ଚନ କିସ କହିଥିଲେ? Female reproductive system. ଆମେ ଆଜି ଆରମ୍ଭ କରିବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର first point. Female reproductive system first point ହେଉଛି ପ୍ରାଇମେରୀ ସେକ୍ସ ଅର୍ଗାନ। କହିଥିଲି ମେଲ୍ର ପ୍ରାଇମେରୀ ସେକ୍ସ ଅର୍ଗାନ ହେଉଛି ଟେଷ୍ଟିସ୍, ଫିମେଲ୍ର ପ୍ରାଇମେରୀ ସେକ୍ସ ଅର୍ଗାନ ହେଉଛି ଓଭାରି। କିସ ଯଦି କ୍ୱେଶ୍ଚନ ପଡ଼େ, ତାହେଲେ ଫିମେଲ୍ ପ୍ରାଇମେରୀ ସେକ୍ସ ଅର୍ଗାନ ହେଉଛି ovary, female primary sex organ ହେଉଛି ଓଭାରି। ତାପରେ ସେଇଠି ଏସେସରି ଆମେ ଡକ୍ଟସ୍ ପଢ଼ିଥିଲେ, ଏଇଠି ବି ଏସେସରି ଡକ୍ଟସ୍ ପଢ଼ିବା। ଏସେସରି ଡକ୍ଟସ୍ ହେଉଛି fallopian tube, uterus, cervix, vagina, ଏଗୁଡ଼ା ସବୁ ଆର ଏସେସରି ଡକ୍ଟସ୍। ତାପରେ ଆମେ ପଢ଼ିବା ଏସେସରି ଗ୍ଲାଣ୍ଡସ୍। ଏସେସରି ଗ୍ଲାଣ୍ଡସ୍ ପଢ଼ିବା। ଏସେସରି ଗ୍ଲାଣ୍ଡସର ତାର ତିନିଟା ଚାରିଟା ଥିଲା, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ବଲ୍ବୋୟୁରେଥ୍ରାଲ ଗ୍ଲାଣ୍ଡ, ଏରକ ତିନି ଚାରିଟା ଗ୍ଲାଣ୍ଡ ଥିଲା। ଏଇଠି ମାତ୍ର ଗୋଟେ ଗ୍ଲାଣ୍ଡ ହେଉଛି, ତା ନାଁ ହେଉଛି ବାର୍ଥୋଲିଆନ୍ ଗ୍ଲାଣ୍ଡ। ବାର୍ଥୋଲିଆନ୍ ଗ୍ଲାଣ୍ଡ ଗୋଟେ ଭେରି ଇଣ୍ଟରେଷ୍ଟିଂ କାମ ସିଏ କରେ। ବାର୍ଥୋଲିଆନ୍ ଗ୍ଲାଣ୍ଡଟା ଗୋଟେ ଭେରି ଇଣ୍ଟରେଷ୍ଟିଂ କାମଟା କରେ, ତାକୁ ମୁଁ କହିମି। ସେ ଚିତ୍ର ଯେତେବେଳେ ଅଛି ଗ୍ଲାଣ୍ଡଟା ଏଇ ତଳେ ଲେଖିଛି, ମୁଁ ସେତେବେଳେ କହିମି। ତାପରେ ଆମେ ସେ ତାକୁ କିସ କୁହାଯାଏ? ପାରାୟୁରେଥ୍ରାଲ ଗ୍ଲାଣ୍ଡ, ସେଇ ବାର୍ଥୋଲିଆନକୁ ଗ୍ଲାଣ୍ଡକୁ କୁହାଯାଏ। ତାପରେ ଆମେ ନେକ୍ସଟ ପଢ଼ିବା female external genitalia. Female external genitalia ମାନେ କିସ? ମୁଁ ତୁମକୁ ମେଲ୍ ଏକ୍ସଟର୍ନାଲ ଜେନିଟେରିଆରେ କିସ କହିଥିଲି? ପେନିସ୍, ସ୍କ୍ରୋଟମ୍, ଟେଷ୍ଟିସ୍, ଏଗୁଡ଼ା ସବୁ ଆମେ ବାହାରେ ଦେଖିପାରୁଛେ। ସେରକମ ଫିମେଲ୍ ଏକ୍ସଟର୍ନାଲ ଜେନିଟେରିଆରେ ଆମେ ଦେଖିବା mons pubis, labia majora, labia minora, clitoris, hymen, ଏଗୁଡ଼ା ସବୁ ଆମେ ଦେଖିବା। ତାପରେ ମାମାଲିଆନ୍ ଗ୍ଲାଣ୍ଡ। ତାପରେ ଫିମେଲ୍ର କ'ଣ ଗୋଟେ ଗ୍ଲାଣ୍ଡ ଅଛି, ତା ନାଁ ହେଉଛି ମାମାଲିଆନ୍ ଗ୍ଲାଣ୍ଡ। ଆମ ମେଲ୍ ପାଖରେ ବି ଅଛି, କିନ୍ତୁ ମେଲ୍ ପାଖରେ ଆମର ଟେଷ୍ଟୋଷ୍ଟିରନ୍ କ୍ଷରଣ ହେବା ଯୋଗୁଁ ମାମାରିଆନ୍ ଗ୍ଲାଣ୍ଡଟା ଡେଭଲପ୍ ହୁଏ ନାହିଁ। ଫିମେଲ୍ ପାଖର ପ୍ରୋଜେଷ୍ଟେରୋଜେନ୍ କ୍ଷରଣ ହେବାରୁ ତାଙ୍କର ମାମାରିଆନ୍ ଗ୍ଲାଣ୍ଡଟା ଡେଭଲପ୍ ହେଇଯାଏ। ତାଙ୍କର ସେଇଠି ମାମାରିଆନ୍ ଗ୍ଲାଣ୍ଡଟା ହେଉଛି ବ୍ରେଷ୍ଟ। ଆମର ବି ବ୍ରେଷ୍ଟ ଅଛି, କିନ୍ତୁ ଆମର ଟେଷ୍ଟୋଷ୍ଟିରନ୍ କ୍ଷରଣ ହୋଇଥିବାରୁ ଆମର ମାମାରିଆନ୍ ଗ୍ଲାଣ୍ଡଟା ଡେଭଲପ୍ ହୁଏନି। ଆମେ ମତାମତିର ଡାଇଗ୍ରାମରୁ ମୁଁ ତୁମକୁ ବୁଝେଇଦେଲି କିଛି କିଛି ପାର୍ଟ ଅଛି। ଆମେ ଏବେ ଷ୍ଟ୍ରକ୍ଚରକୁ ପଳେଇବା, ଚିତ୍ର। ଏଇଟା ହେଉଛି ଗୋଟେ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନର ଚିତ୍ର। ଏଇଟା ହେଉଛି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନର ଚିତ୍ର। ମୁଁ ଫାଷ୍ଟ କିଛି କହିଥିଲି the primary sex organ. Primary sex organ ହେଉଛି ଓଭାରି, ଦୁଇଟା ଅଛି। ସେରକମ ଟେଷ୍ଟିସ୍ କେତେଟା ଅଛି ଆମର? ଦୁଇଟା ଅଛି। ଦୁଇଟା ଅଛି ଟେଷ୍ଟିସ୍, ଗୋଟେ ଏକଡ଼ ସେକଡ଼। ସେରକମ ପ୍ରାଇମେରୀ ସେକ୍ସର ଓଭାରି କେତେଟା ଅଛି? ଦୁଇଟା ଅଛି, ଏକଡ଼ ଗୋଟେ ସେକଡ଼ ଗୋଟେ। ତାପରେ ଆମେ ନେକ୍ସଟ ଦେଖିଥିଲେ the accessory ducts, fallopian tube. Fallopian tube, ଏଇ ଦେଖ, ଫଲୋପିଆନ୍ ଟ୍ୟୁବ୍, ଏଇଟା କୁହାଯାଏ ଫଲୋପିଆନ୍ ଟ୍ୟୁବ୍। ଫଲୋପିଆନ୍ ଟ୍ୟୁବ୍ରେ ବି କାମ ତୁମକୁ କହୁଛି, ଶୁଣ। ଫଲୋପିଆନ୍ ଟ୍ୟୁବ୍ର କାମ ହେଉଛି ଏଇଠି ଓଭାରିର ଇଏ ପ୍ରଡ୍ୟୁସନ୍ କରିବ ଓଭମ୍। ଇଏ କିସ ପ୍ରଡ୍ୟୁସନ୍ କରୁଥିଲା ଏଇ ଯେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ? ସିଏ କିସ ପ୍ରଡ୍ୟୁସନ୍ କରୁଥିଲା? ସ୍ପର୍ମ। ଏଇଠି ଇଏ କିସ କରିବ? ଓଭାରି। ଓଭାରି କତର ଏଇଠି ଫଲୋପିଆନ୍ ଟ୍ୟୁବ୍ର ତିନିଟା ପାର୍ଟ ଥାଏ। ଗୋଟେ ହେଉଛି ଇଥମସ୍, ଏଇଟା କୁହାଯାଏ ଇଥମସ୍, ଏମ୍ଫୁଲା, ଇନଫାଣ୍ଡିବୁଲମ୍। କିସ? ଇଥମସ୍, ଏମ୍ଫୁଲା, ଇନଫାଣ୍ଡିବୁଲମ୍, ତିନିଟା ପାର୍ଟ ଅଛି। ଏଇ ଏମ୍ଫୁଲା ରିଜନ୍, ଏଇଟା ହେଉଛି ଏମ୍ଫୁଲା ରିଜନ୍ରେ ଆସିକି ଓଭମ୍ ଏଇଠି ଓଭାରି ରିଲିଜ୍ କରିସାରିଲା ପରେ ଏଇଠି ଆସିକି ରହିବ, ସ୍ପର୍ମ ଆସିକି ଏଇଠି ଫର୍ଟିଲାଇଜେସନ୍ ହେବ। ତାହେଲେ ଫଲୋପିଆନ୍ ଟ୍ୟୁବ୍ର କାମ କିସ? Fertilization place of the fallopian tube. ଯଦି କ୍ୱେଶ୍ଚନ୍ ପଚାରିଲେ ତାହେଲେ କେଇଠି ଆମର ଫର୍ଟିଲାଇଜେସନ୍ ହୁଏ? ଫଲୋପିଆନ୍ ଟ୍ୟୁବ୍। ଯଦି କ୍ୱେଶ୍ଚନ୍ ପଚାରିଯିବ ଫଲୋପିଆନ୍ ଟ୍ୟୁବ୍ର କେଇଠି ଫର୍ଟିଲାଇଜେସନ୍ ହୁଏ, ତାହେଲେ ଏମ୍ଫୁଲା। ମନେ ସବୁ ରହିଗଲା। ତାପରେ ଆମେ ନେକ୍ସଟ କିସ ଥିଲା? ୟୁଟେରସ୍। ୟୁଟେରସ୍, ଏଇଟା ହେଉଛି ୟୁଟେରସ୍। ୟୁଟେରସ୍ର କାମ ପିଲାମାନେ କିସ କନା, ଯେତେବେଳେ ଫର୍ଟିଲାଇଜେସନ୍ ହେଇଗଲା ଏଇଠି, ଓଭମ୍ ସ୍ପର୍ମ ଫର୍ଟିଲାଇଜେସନ୍ ହେଇସାରିଲା ପରେ ଏଇଠି ଓଭମ୍ ସ୍ପର୍ମ ଫର୍ଟିଲାଇଜେସନ୍ ହେଇଗଲା, ସେ ଆସ୍ତେ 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 ୟୁଟେରସ୍ରେ ଆସି ପହଞ୍ଚିବ। ଦେଖି, ୟୁଟେରସ୍ର ତିନିଟା ୱାଲ୍ ଥାଏ, ପେରିମେଟ୍ରିୟମ୍, ଏଣ୍ଡୋମେଟ୍ରିୟମ୍, ମାୟୋମେଟ୍ରିୟମ୍, ତିନିଟା ଥାଏ। ଏଇ ତିନିଟା ଲେୟାର, ସେ ଲାଷ୍ଟ ଲେୟାରକୁ ଭାଙ୍ଗିକି ଏଇଠି ଇମ୍ପ୍ଲାଣ୍ଟେସନ୍ ହେବ। ଫଳରେ ତାପରେ ବେବି ବଡ଼ ହେବ, ୟୁଟେରସ୍ରେ ତିଆରି ହେବ, ତାପରେ ପ୍ଲାସେଣ୍ଟା ତିଆରି କରିବ। ମୁଁ ନେକ୍ସଟ ତୁମକୁ କହିବି। ୟୁଟେରସ୍ର କାମ କିସ? ତାହେଲେ ମତାମତିରେ ଆମେ ଜାଣିଲେ ବେବି କ୍ୟାରି କରିକି ରଖିବ। କ'ଣ? ବେବି କ୍ୟାରି କରିକି ରଖିବ। ତାପରେ ସର୍ଭିକ୍ସ, ଏଇଟା ହେଉଛି ସର୍ଭିକ୍ସ।
ସର୍ଭିକ୍ସର ପିଲାମାନେ କାମ କୁହନ ସେ ଯେ ଫ୍ଲୋ ଅଫ୍ ସ୍ପର୍ମ, ମାନେ ଯଦି ଏଇଟା ହେଉଛି ଭେଜାଇନା, ଏଇଠି ସେକ୍ସୁଆଲ ଇଣ୍ଟରକୋର୍ସ କରିସାରିଲା ପରେ ସ୍ପର୍ମ ଏଣ୍ଟ୍ରି ହେବ। ଏଇଠି ସ୍ପର୍ମ ଏଣ୍ଟ୍ରି କରିସାରିଲା ପରେ ସେ ଫ୍ଲୋ ଅଫ୍ ସ୍ପର୍ମର ମୋସନଟାକୁ ଆକ୍ଟିଭ କରିକି ୟୁଟେରସ୍କୁ ନେଇକି ଫଲୋପିଆନ୍ ଟ୍ୟୁବ୍ର ଏମ୍ପୁଲା କତରେ ପହଞ୍ଚେଇବ। କାମ କିସ ତାର? ଏଇଠି ହେଉଛି ସର୍ଭିକ୍ସ, ଏଇଟା ହେଉଛି ସର୍ଭିକାଲ କେନାଲ। ଏଇ ସର୍ଭିକାଲ କେନାଲ ଦେଇକି ସ୍ପର୍ମକୁ ମୋସନ କରିବାରେ ସାହାଯ୍ୟ କରେ ସର୍ଭିକ୍ସ। ତାପରେ ଆମେ ଜାଣିଲେ। ତାପରେ ସର୍ଭିକ୍ସ ଚାଲିଲା ପରେ ଭେଜାଇନା। ଭେଜାଇନା କ'ଣ କହନା? ଭେଜାଇନାର କାମ କିସ କହନା? ଭେଜାଇନାର କାମ ହେଉଛି ଦ ଫ୍ଲୋ ଅଫ୍ ସ୍ପର୍ମ, ମାନେ ଯେତେବେଳେ ଯେ କେଇଠି ସ୍ପର୍ମଟା ଯେ ଆସିବ ବାପାମାନଙ୍କ କତୁରୁ ବା ମେଲ୍ କତୁରୁ, ଏ ଯେ ସ୍ପର୍ମଟା ଆସିକି କେ ବାଟେ ଯିବ, ସେ କେଇଠି ତାର ଇଞ୍ଜେକ୍ଟ ହେବ? ଭେଜାଇନାରେ। ଇଞ୍ଜେକ୍ଟ ମାନେ କ'ଣ? ଇଂଲିଶର ଇଞ୍ଜେକ୍ଟ ମାନେ ଓଡ଼ିଆରେ ମୁଁ କିସ କହୁଛୁ? ସ୍ଥାନ। ମାନେ କେଇଠି ଆସିକି ସ୍ପର୍ମଟା ପଡ଼ିବ। ଏଠି ପଡ଼ିଲା ପରେ ଏଇଠି ଫ୍ଲୋ ହେଇକି ଯିବ ଏମ୍ପୁଲା ପର୍ଯ୍ୟନ୍ତ। ଆମେ ଜାଣିସାରିଲେ କେଇଠି ତାହେଲେ ସ୍ପର୍ମଟା ଇଞ୍ଜେକ୍ଟ ହେବ ଆସିକି ଭେଜାଇନାର। ଠିକ୍ ଭେଜାଇନା ପାଖର ଆମେ ଏଇଠି ଦେଖିବା ଏସେସରି ଗ୍ଲାଣ୍ଡସ୍। ଭେଜାଇନା ପାଖର ଠିକ୍ ଏରକୁ ଦୁଇଟା ଗ୍ଲାଣ୍ଡ ଅଛି। ଏସେସରି ଗ୍ଲାଣ୍ଡଠୁ ଆମେ ତା ନାଁ ହେଉଛୁ ବାର୍ଥୋଲିଆନ ଗ୍ଲାଣ୍ଡ। ବାର୍ଥୋଲିଆନ ଗ୍ଲାଣ୍ଡର କିସ କ'ଣ ନା ଯଦି help is of lubrication. Lubrication ପିଲାମାନେ କିସ କ'ଣ? ଖସରେଇବା। ଇଂଲିଶ ଯେ ତେଲିଆରୁ ଖସରେଇବା ମାନେ କିସ କ'ଣ? ଏଠି ଯେତେବେଳେ ସେକ୍ସୁଆଲ ଇଣ୍ଟରକୋର୍ସ ହେବ, ଇଏ ଆର ଗୋଟେ ଗ୍ଲାଣ୍ଡର ତେଲିଆ ଟାଇପ୍ର ଗୋଟେ ଅଏଲ୍ ଟାଇପ୍ର ଗୋଟେ ଲିକ୍ୱିଡ଼ ବାହାରିବ, ଫଳରେ ଲୁବ୍ରିକେସନ୍ ପାୱାରଟାକୁ ସ୍ପିଡ଼ ହେବ। ଆମେ ଜାଣିଲେ ଲୁବ୍ରିକେସନ୍। ଆମେ ଏଇଠି ଆସେସରି ଗ୍ଲାଣ୍ଡସ୍ ପହଞ୍ଚିଗଲେ। ଆମେ ଏଥର ପଢ଼ିବା ଫିମେଲ୍ ଏକ୍ସଟର୍ନାଲ ଜେନିଟେରିଆ। ଏକ୍ସଟର୍ନାଲ ଜେନିଟେରିଆ ମାନେ କିଛି ଆମେ ବାହାରୁ କ'ଣ ଦେଖୁଥାଉ? ବାହାରୁ ପ୍ରଥମେ ଫାଷ୍ଟ ଲେୟାରଟା ହେଉଛି ହାଇମେନ୍, ତାପରେ ସିଲ୍ଟସ୍, ତାପରେ ଲେବିଆ ମାଇନୋରିଆ, ଲେବିଆ ମେଜୋରା, ତାପରେ ମନ୍ସ ପ୍ୟୁବିସ୍। ଆମେ କ'ଣ ବାହାରୁ ତାହେଲେ ଦେଖିଲେ? ଫାଷ୍ଟ ହେଉଛି ହାଇମେନ୍, ଗୋଟେ ସ୍ମଲ୍ ପିକ୍ ଲେଖା। ଯେତେବେଳେ ଫାଷ୍ଟ ସେକ୍ସୁଆଲ ଇଣ୍ଟରକୋର୍ସ ହୁଏ, ହାଇମେନ୍ ବ୍ରେକ୍ ହେଇଯାଏ। ତାପରେ ସିଲ୍ଟସ୍, ଲେବିଆ ମେଜୋରିଆ, ଲେବିଆ ମାଇନୋରିଆ, ମନ୍ସ ପ୍ୟୁବିସ୍ ଆମେ ସବୁ ଜାଣିନେଲେ। ତାପରେ ମେଲ୍ ଏସେସରି ଗ୍ଲାଣ୍ଡସ୍ ହେଉଛି ବ୍ରେଷ୍ଟ। ସେଇଟା ମେଲ୍ ଏସେସରି ଗ୍ଲାଣ୍ଡସ୍ ଆଉ ଓଭମ୍ ରିଲିଜ୍ କେରକ ଏଇ ଓଭାରି ଭିତରେ ଓଭମ୍ ରିଲିଜ୍ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ତୁମକୁ ନେକ୍ସଟ ଯିବି। ଆଜି ଆମେ ଏଇ ଫିମେଲ୍ ରିପ୍ରଡକ୍ଟିଭ୍ ଡାଇଗ୍ରାମ ଆଉ ଚିତ୍ର ଦେଖିଲେ। ଏତିକିରେ ଆମେ ଗୋଟେ ଆଇଡ଼ିଆ ଆସିଗଲା ଯେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଭିତରେ କିଏ କିଏ ଅର୍ଗାନ ହେଉଛୁ, କେଇଠି ଫର୍ଟିଲାଇଜେସନ୍ ହେଉଛୁ, କେଇଠି ସ୍ପର୍ମ ଇଞ୍ଜେକ୍ଟ ହେଉଛୁ, କେଇଠୁ ଓଭାରି ଆସୁଛୁ, କେଇଠି ସେ କ'ଣ ଇମ୍ପ୍ଲାଣ୍ଟେସନ୍ ହେଉଛୁ। ଗୋଟେ ସମ୍ ବେସିକ୍ ଆଇଡ଼ିଆ ଆମ ପାଖରେ ଆସିକି ପହଞ୍ଚିଗଲା। ଆମେ ଆଇଡ଼ିଆ ଜାଣି ସାରିଲା ପରେ ଆମେ ଦେଖିବା କେରକ ଓଭାରି ରିଲିଜ୍ ହେଲା। ଏଇଠି ଅଛନ୍ତି ଇନଫାଣ୍ଟିବୁଲମ୍। ଇନଫାଣ୍ଟିବୁଲମ୍ କତୁରୁ ଆସିକି ଏମ୍ପୁଲା, ଏମ୍ପୁଲା ପରେ ଇଥମସ୍, ଇଥମସ୍ ପରେ ୟୁଟେରସ୍ ୱାଲ୍। ଏରକ ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ନେଇକି କେରକ ଇମ୍ପ୍ଲାଣ୍ଟେସନ୍ ସବୁ ଭିଡ଼ିଓ ମୁଁ କରିମି। ଯଦି ମୋ ଭିଡ଼ିଓ ତୁମକୁ ଲାଇକ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। Thanks.